ଆଜି ଆମେ ତିଆରି କରିବା ମଟର ପନୀର। ମଟର ପନୀର ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ 100 ଗ୍ରାମ ପନୀରକୁ ସ୍କୋୟାର ସେପ୍ରେ କାଟି ରଖିଛି। ଅଳ୍ପ କିଛି ଗ୍ରୀନ୍ ମଟର, 2ରୁ 3ଟି କଞ୍ଚା ଲଙ୍କା, ଗୋଟା ଗରମ ମସଲା, ଅଳ୍ପ କିଛି ଜିରା ଏବଂ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ କାଶ୍ମୀରୀ ମିର୍ଚି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କସ୍ତୁରୀ ମେଥି, ଅଳ୍ପ କିଛି ହେଙ୍ଗୁ ଏବଂ 2ଟା ବଡ଼ ପିଆଜ, 2ଟା ବଡ଼ ଟମାଟୋ, 10ରୁ 12 କଷା ରସୁଣ, 5-6 ପିସ୍ କାଜୁ ଏବଂ 7-8 ଖଣ୍ଡ ଅଦା ଏବଂ ରିଫାଇନ୍ ତେଲକୁ ନେଇ ତିଆରି କରିବା ଆଜିର ରେସିପି ମଟର ପନୀର। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଏବେ ଆମର ଗରମ ହୋଇ ଆସିଲାଣି। ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା, 1ରୁ 2 ଚାମଚ। ସେଥିରେ ରସୁଣ, ଅଦା, କାଜୁ, ପକାଇ ଗୋଳାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେବେ କାଟିଥିବା ପିଆଜ ଟମାଟୋକୁ ଦେଇ ଭଲ ଭାବରେ ଗୋଳାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର 2ରୁ 3 ମିନିଟ୍ ହୋଇଗଲା। ପିଆଜ ଟମାଟୋ ଏବେ ଫ୍ରାଏ ହୋଇ ଆସିଲାଣି। ଏହାକୁ ଥଣ୍ଡା ରଖିବା ପାଇଁ ଛାଡ଼ିଦେବା। ଏବେ ଆମର ପିଆଜ ଟମାଟୋ ଫ୍ରାଏ କରି ରଖିଥିବା ଥଣ୍ଡା ହେଇଗଲା। ତାକୁ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏହାର ଏକ ପେଷ୍ଟ ବନେଇ ନେବା। ଏବେ ଆମର ପେଷ୍ଟ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ପନିରକୁ ପ୍ରଥମେ ଫ୍ରାଏ କରିନେବା। ଏବେ ଆମର ପନିର ଫ୍ରାଏ ହୋଇଗଲା। ଏବେ ଏକ ପ୍ଲେଟକୁ କାଢ଼ି ନେବା। ଚାଲନ୍ତୁ ଏବେ ଆମେ ଯିବା ଥାର୍ଡ଼ ପ୍ରୋସେସକୁ। ସେଇ ପ୍ୟାନ୍ରେ ତେଲ ଦେଇ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଏବେ ଗରମ ହୋଇ ଆସିଲାଣି। ସେଥିରେ ଅଳ୍ପ କିଛି ଜିରା ଦେଇଦେବା, ଗୋଟା ଗରମ ମସଲା ଦେବା, 2ଟା ତେଜପତ୍ର, 2ଟା ଲବଙ୍ଗ, ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 6ରୁ 7ଟା ଗୋଲମରିଚ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଅଳ୍ପ କିଛି ହେଙ୍ଗୁ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ଦେବା।
ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଗରମ ମସଲା, 2 ଚାମଚ ରେଡ଼୍ ଚିଲି ପାଉଡ଼ର। ପକାଇ ଭଲ ଭାବରେ ଗୋଳାଇ ଦେବା। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଗୋଳାଇ ନେବା। କାଟି ରଖିଥିବା 2ଟା କଞ୍ଚା ଲଙ୍କା ଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ମସଲାକୁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହୋଇଗଲା, ମସଲା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ରୀନ୍ ମଟରକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଗୋଟେ ଗ୍ଲାସ୍ ଏବେ ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇ ଆସିଲାଣି। ଫ୍ରାଏ କରି ରଖିଥିବା ଏବେ ପନିରକୁ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲା। ଏବେ ଆମର ମଟର ପନୀର ପ୍ରସ୍ତୁତ ହୋଇଗଲା। ଏବେ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ଗ୍ୟାସ୍ ବନ୍ଦ କରିବା ଏବଂ ଏକ ପ୍ଲେଟ୍ରେ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ମଟର ପନୀର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।